ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବିସିସିଆଇକୁ ମିଳିଲା ନୂଆ ଟି20 କ୍ୟାପ୍ଟେନ୍। ଶ୍ରେୟସଙ୍କୁ ପସନ୍ଦ କରୁନାହାନ୍ତି ଗମ୍ଭୀର, ତିଲକ ହେବେ କି ନୂଆ ଅଧିନାୟକ? ତାହାକୁ ନେଇକି ବର୍ତ୍ତମାନ ପାଇଁ ସାରା ଭାରତ ବର୍ଷ ଏବଂ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଟି20 ଫର୍ମାଟରୁ ବିଦା ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏନେଇକି ବିସିସିଆଇ ନିଷ୍ପତ୍ତି ନେଇଥିବା କିଛି ରିପୋର୍ଟରେ ଜଣାପଡ଼ିଛି। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଭାରତ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ହେଲେ ଗତ 2-3 ବର୍ଷରେ ହେଲା ସେ ଆଦୌ ଫର୍ମରେ ନାହାନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁନି। ତେଣୁ ବିସିସିଆଇ ତାଙ୍କ ଜାଗାରେ ନୂଆ ଅଧିନାୟକ ନିଯୁକ୍ତ କରିବ ବୋଲି ଚର୍ଚ୍ଚା ହେଉଛି। ଅଧିନାୟକ ରେସ୍ରେ ତିନି ଜଣ ଷ୍ଟାର। ପିଟିଆଇର ରିପୋର୍ଟରେ ଅନୁସାରେ ସୂର୍ଯ୍ୟକୁମାରଙ୍କ ଜାଗା ନେବା ପାଇଁ ଦୁଇ ଜଣ ରେସ୍ରେ ଅଛନ୍ତି। ଏହି ଦୁଇ ଜଣ ଖେଳାଳି ହେଲେ ଶ୍ରେୟସ ଆୟର ଏବଂ ତିଲକ ବର୍ମା। କିନ୍ତୁ ଏମାନଙ୍କ ବ୍ୟତୀତ ଦଳ ଅନ୍ୟ କାହାକୁ ମଧ୍ୟ ଅଧିନାୟକ କରିପାରେ। ଆଗରେ ଆୟର ରେସ୍ରେ ଆଗରେ ଅଛନ୍ତି ଶ୍ରେୟସ ଆୟର। ସେ ଆଇପିଏଲ୍ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରିଥିଲେ। ଏବେ ଆୟର ପଞ୍ଜାବ କିଙ୍ଗସର ଅଧିନାୟକ ଅଛନ୍ତି। ସେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିଥାନ୍ତି। ଏ ସ୍ଥାନରେ ସୂର୍ଯ୍ୟକୁମାର ମଧ୍ୟ ବ୍ୟାଟିଂ କରନ୍ତି। ଏବେ ସୁଦ୍ଧା ଆୟର 14ଟି ଟେଷ୍ଟ ଏବଂ 76ଟି ଦିନିକିଆ ଏବଂ 51ଟି ଟି20 ମୁକାବିଲା ଖେଳିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦେଲାନି ପୁରା ଟଙ୍କା, ଫ୍ରାଞ୍ଚାଇଜି ଉପରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଦେଶୀ ଖେଳାଳି। ଏହି ଅଧିନାୟକରେ ତିଲକ ବର୍ମା ମଧ୍ୟ ରହିଛନ୍ତି। ବାମହାତୀ ତିଲକ ଭାରତକୁ ଅନେକ ବିଜୟ ଉପହାର ଦେଇଛନ୍ତି। ଶ୍ରୀଲଙ୍କାରେ ଏକ ସିରିଜ୍ ପାଇଁ ତାଙ୍କୁ ଦଳ ଅଧିନାୟକ ଭାବରେ ଭାର ଦେଇଛି। ଏଠାରେ ଯଦି ଆମେ ଦେଖିବା, ଏଠାରେ ତାଙ୍କର ଦକ୍ଷତା ଏବଂ ଯୋଗ୍ୟତା ଜଣାପଡ଼ିବ, କାରଣ 23 ବର୍ଷୀୟ ତିଲକ ଦୀର୍ଘ ଦିନ ଧରିକି ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ସାମିଲ ଅଛନ୍ତି। ଏସିଆ କପ୍ ଫାଇନାଲରେ ସେ ପାକିସ୍ତାନ ହାତରୁ ମଧ୍ୟ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଶ୍ରେୟସଙ୍କୁ ଗମ୍ଭୀର ସେତେଟା ପସନ୍ଦ କରୁନଥିବା ଚର୍ଚ୍ଚା ହୁଏ। ଗମ୍ଭୀରଙ୍କ ପସନ୍ଦ ହେଲେ ସଞ୍ଜୁ ସାମସନ୍। ଟି20 ବିଶ୍ୱକପ୍ରେ ସେ ଦମଦାର ବ୍ୟାଟିଂ କରିଥିଲେ। ସେହିପରି ଇଶାନ କିଶନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, କିଏ କ୍ୟାପ୍ଟେନ୍ ହେବ? ନିଶ୍ଚିତ ଭାବରେ ଗୋଟେ ଦକ୍ଷ କ୍ୟାପ୍ଟେନର ନାମ ନିଜ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।